16ଟା ହାତୀ ଆସିଥିଲେ।
ହଁ ନା।
ରାତି ସାରା ସେଠି ରହିଲେ। ସେଇ ଦେବସା ଚତୁରୀ ଫତୁରୀ ସେ ରାସ୍ତା ଗୁଡ଼ା ସବୁ ହେଇଛି। ବାଉଁଶ ପୁଆ ଦେଖିଛ ନା, ସେ ପଥର ଗୋଟା, ସେଇଟା ତ ହାତୀ, ସେଟା କି ମାର ସେଇ ବାଟେ ଘୁରି ଆସିଥିଲେ, ଏ ବାଟେ ଆସିନି। ସେ ଦେବସଭା ଚତୁରୀ ଯାଇନି। ଦେବସଭା ଚତୁରୀ ସେଠି ମହାଦେବ ଅଛି, ସେଠି ମଉଦା ହୁଡ଼ି ମହାଦେବ, ସେଠି କଲେକ୍ସନ ସିଧା।
ସେ ଉପରକୁ ଯୋଉ ରାସ୍ତା ହେଇଛି।
ହଁ, ସେ ଉପରେ ମହାଦେବ ଅଛି, ସେଠି ଅଛି ମହାଦେବ, ଗୁମ୍ଫାରେ ଅଛି ମହାଦେବ।
ତ ଫ୍ରେଣ୍ଡସ୍, ଆଜି ମୁଁ ଅଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ପାଖାପାଖି। ତ ଆଜି ଆସିଛି ଏପଟିକି କାମକୁ, ଗୋଟେ କାମରେ ଆସିଛି ବନ୍ଧୁ ଘରକୁ। ଆଉ କ'ଣ କିଛି ଯଦି ଆସିଲା ବାଟରେ ଆମେ କିଛି ଦେଖିଥିଲୁ ଯେ ବହୁତ ବହୁତ ବଡ଼ ପାହାଡ଼, ପଥରର ପାହାଡ଼ ହିଁ ଆଜି ଆମେ ଆସିଲା ବେଳେ ଦେଖିଥିଲୁ। ବର୍ତ୍ତମାନ ସେଠିକି ଟିକେ ଯିବା, ବୁଲିତେ ଦେଖିବା କେମିତି କ'ଣ ସେଠି ମାନେ ଜାଗା ଅଛି ରହିଛି, ପୁରା ପଥର ପାହାଡ଼ଟା। ତ ଫ୍ରେଣ୍ଡ, ଫାଇନାଲି ଆମେ ଯାଉଛୁ ସେ ଜାଗାକୁ। ଆଉ ମାନେ ଦେଖିନାହୁଁ ସେ ଦିନେ ବି ଜାଗା, ଆମେ ସେ ଜାଗାକୁ ଯାଇନାହୁଁ। ଆଉ କହୁଛନ୍ତି ବହୁତ ମାନେ ଭଲ ବୁଲିବା ଜାଗା ଅଛି। ଦେଖାଯାଉ, ପଚାରି ପଚାରିକି ଯିବା, ସେ ଜାଗାରେ ପହଞ୍ଚିବା, ସେ ଜାଗାରେ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଟିକେ ଚାଲିଲା ପରେ ଜଣାପଡ଼ିଲା ଯେ ବହୁତ ମାନେ ରାସ୍ତାଟା ବହୁତ ଉଠାଣି ରାସ୍ତା ଅଛି। ଆଉ ଦେଖିପାରୁଛନ୍ତି ଏମିତି ଅଛନ୍ତି। ବର୍ତ୍ତମାନ ମୋ ଭାଇମାନେ ଚାଲିଛନ୍ତି ଆଗରେ। ଦେଖାଯାଉ କ'ଣ ସବୁ ଦେଖିବା ପାଇଁ ମିଳୁଛି। କ'ଣ ଗୋଟେ କହୁଛନ୍ତି ଯେ ପଥର କିଛି ନା ମାନେ କିଛି ଷ୍ଟୋନ୍ ଭଳିଆ ପଥର ବାଜିବ ସେ ଉପରେ, ପଥରକୁ ପଥର ପିଟିଲା ମାନେ ସେ ବାଜିବ କେମିତି ଗୋଟେ। ପରେ ବହୁତ ଭଲ ଲାଗିଲା, ମାନେ ପାହାଡ଼ ଉପରୁ ଭିଉଟା ବିଲକୁଲ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଦେଖାଯାଉ, ମାନେ ବହୁତ ଥକି ଗଲୁଣି ଆମେ, ବହୁତ ଉଠାଣି ରାସ୍ତା ଅଛି। ଦେଖାଯାଉ ଆଗକୁ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଯାଉଛୁ ତ ଗୋଟେ ଆଶାରେ, ଗୋଟେ ଭଲ ଜାଗା ଦେଖିବା ପାଇଁ, ନୂଆ ଜାଗା, ନୂଆ ଦେଶରେ ନୂଆ ଜାଗା ଦେଖିବା ପାଇଁ ଯାଉଛୁ। ଆଉ ଦେଖାଯାଉ କ'ଣ ସବୁ ସେଠି ଦେଖିବା ପାଇଁ ମିଳିବ। ଗାଡ଼ି ଏଠିକି ପର୍ଯ୍ୟନ୍ତ ଆସିପାରିବ, କିନ୍ତୁ ଦେଖିକି ଆସିବେ, ପାହାଡ଼ ରାସ୍ତା ପଥର ରହିଛି, ଆରାମସେ ଆସିବେ, ଏଠିକି ରଖିକି ଯିବେ। ବର୍ତ୍ତମାନ ଆଉ ଏଇଭଳି ପାହାଚ କରିକି ଉପରକୁ ଯିବା ପାଇଁ ରାସ୍ତା କରିଛନ୍ତି। ଚାଲିବା ପାଇଁ ତଳକୁ ରାସ୍ତା ହେଇଛି। ଆଉ ପାହାଚ ପରେ ପାହାଚ ପୁରା ଅଛି, ପଥର ପାହାଚ, କେହି ନାହାନ୍ତି। ଜୟ ମା କରୁଣାମୟୀ ମା ତାରିଣୀ ଏଠି ରହିଛନ୍ତି। ପାହାଡ଼ରେ ରହିଥିବେ କି ଭାଲୁ ଫାଲୁ ରହିଥିବେ କି?
ନା।
ଯାହା ହଉ, ତ ଜାଣିନାହୁଁ।
ଦେଖିବା।
ଉପରକୁ ଯିବା ବୁଲି ବୁଲିକି। ପାହାଚଟା କିନ୍ତୁ ବୁଲି ବୁଲିକି ହେଇଛି, ପାହାଡ଼ ଆରପଟରୁ ବୁଲି ବୁଲିକି ଆସିଛି ପୁରା। ଲଗେଇଛନ୍ତି ଆମ୍ବ ଗଛ, ବହୁତ ଭଲ ହେଇଛି, କିନ୍ତୁ ପାର୍କ ଭଳି ସଜେଇଛନ୍ତି। ଯାହା ବି ହଉ, ଅଳ୍ପ ବହୁତ ବହୁତ ସଜା ହେଇଛି। ଯିବା ଆଗକୁ, ଆଗକୁ ଯିବା। ପଥରକୁ ପଥର ରହିଛି ବହୁତ, ପଥରକୁ ପଥର ବହୁତ ରହିଛି, ଗୁମ୍ଫା ମଧ୍ୟ ରହିଛି। ଭିତରକୁ ପ୍ରବେଶ ନିଷେଧ କହିଛନ୍ତି। ଯାହା ବି ହଉ, ଏଠି ଗୁମ୍ଫା ବହୁତ ଭଲସେ ରହିଛି। ଏପଟେ ମଧ୍ୟ ଏମିତି ବାବା ରହୁଥିଲେ ବୋଧେ, ଜଣାପଡ଼ିନି। ଦାନ ପାତ୍ର ବାବା ସ୍ୱର। ବଢ଼ିଆ ରକମ ସଜାଇ ଦେଇଛନ୍ତି ବାବା କିନ୍ତୁ। ବାବାଙ୍କ ମଠଟା ଏଇଠି, ବାବା ବୋଧେ ରୁହନ୍ତି।
ବାବାଙ୍କ ମଠକୁ ଆଇଥିବେ।
ଯାହା ବି ହେଉ, ଏଠି ବାବା ବୋଧେ ରୁହନ୍ତି। ଯାହା ହଉ। ତାଙ୍କର ବାବାଙ୍କର ସବୁ ଜିନିଷପତ୍ର ରହିଛି। ଯାହା ବି ହେଉ, ଏଠି କେବେ ମେଳା ହୁଏ? ମେଳା ହେଉଥିବ କ'ଣ? ବୁଲିବା ପାଇଁ ଜାଗା ଅଛି, ଦେଖାଯାଉ କ'ଣ। ଏଇଠି କ'ଣ ପଥରକୁ ପଥର, ପଥରକୁ ପଥର ଏଇଠି ପିଟିଲେ କ'ଣ ଷ୍ଟୋନ୍ ବାଜେ? ହଁ। ଭାଇ ମୋର ବଜାଉଛନ୍ତି। ସତ ହିଁ ସତ, ବିଲକୁଲ ସତ ଲାଗିଲା। ବହୁତ ବହୁତ ଅଲଗା ପ୍ରକାର ଷ୍ଟୋନ୍ ଏଠି ଶୁଭିବ। ସତ ହିଁ ସତ କହିଛନ୍ତି ବାବା। ଓ ବର୍ତ୍ତମାନ କଂସା ବାସନ ଆବାଜ ଭଳି ବିଲକୁଲ ଆଉ ଶୁଭୁଛି। ବହୁତ ସେମିତି ପଥର ଏଠି ମଧ୍ୟ। ଯାହା ବି ହଉ, ଅଲୌକିକ କିଛି ଘଟଣା କିଛି ଥିବ, ଆଉ ଆମେ ତ ସେଟା ଜାଣିନାହୁଁ। ବର୍ତ୍ତମାନ ଆପଣମାନଙ୍କୁ ଟିକେ ଦେଖ, ବର୍ତ୍ତମାନ ଏଠିକି ଟିକେ ଆସିଲା ବେଳକୁ ଦେଖିବେ ନିଶ୍ଚୟ ମୋବାଇଲ କିଛି ଟିକେ ଯତ୍ନ ରଖିବେ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବା ବହୁତ ସୁନ୍ଦର ଜାଗା। ବେଶୀ ସେଠି ଭଲ ବାଜୁଛି ପଥର। ବର୍ତ୍ତମାନ ଯାଉ ଯିବା, ଆଗକୁ ଟିକେ ଯିବା, ସତର୍କ ସହିତ ଯିବେ, ଯେମିତି ଆଗର ମାନେ ପଥର ଯେମିତି ନହେଲେ ଗଳି ପଡ଼ିବେ ତଳକୁ। ଆଉ ଏଇଭଳି ସବୁ ପଥର ରହିଛି ପୁରା, ତା ଉପରକୁ ତା ଉପରେ ଛନ୍ଦ ମାନେ ପଥର ସବୁ ରହିଛି। ଓ ଟିକେ ମୋବାଇଲଟା ଟିକେ ପାଖକୁ ରଖିଦେବା।
ଏଇଟା ପୁରା କଂସା ବାସନ ଭଳିଆ ଆବାଜ।
ଦେଖିପାରୁଛନ୍ତି, ଭାଇ ଆମର ପିଟୁଛନ୍ତି ଯେମିତି ଆମର କଂସା ବାସନ ଯେମିତି ପିଟିଲେ ଯେଉଁ ଆବାଜ ହେବ, ସେଇଭଳିଆ ବିଲକୁଲ ଆବାଜ ତାଙ୍କର ବାହାରୁଛି। ବର୍ତ୍ତମାନ ଦେଖିପାରୁଛନ୍ତି। ଆଉ ବହୁତ ବର୍ତ୍ତମାନ ଟିକେ ଭିଉ ଟିକେ ତଳେ ଯେମିତି ଯାଇଛି, କେମିତି ଲାଗୁଛି ଟିକେ ତଳର ଭିଉଟା ଟିକେ ଦେଖିଦେବା। ବହୁତ ସୁନ୍ଦର, ମାନେ କହିପାରିବେନି ଆପଣ, ମାନେ ଏମିତି ସୁନ୍ଦର, ମାନେ ତଳ ପାହାଡ଼ ଉପରେ ଆମେ ପୁରା ଅଛୁ। ବର୍ତ୍ତମାନ ଦେଖିପାରୁଛନ୍ତି ପାହାଡ଼ ଏଇଭଳି ପୁରା ମାନେ ଦେଖା ହଉନି। ବର୍ତ୍ତମାନ ଖରା, ଜୋରୁ ଖରା ବର୍ତ୍ତମାନ ହେଇଛି ତ। ଆଉ
ଟିକେ ଆବାଜ।
ବହୁତ ଡର ଲାଗୁଛି। ହଉ, ଏଇପଟରୁ ଆସନି, ଟିକେ ଫଟୋ ଟିକେ ଉଠେଇଦେବା।
ସ୍କୁଲ ଘଣ୍ଟି ଲେଖା ସାହାଯ୍ୟ।
ପୁରା ଟପ୍ ଉପରେ ବର୍ତ୍ତମାନ ଆମେ ଅଛୁ, ଦେଖିପାରିବେ। ଏଇଭଳି ଏଠି ବାବା ଖେଳନ୍ତି। ଟିକେ ଝୁଲ ଟିକେ ଭାଇ। ଶିଆଳି ନମ୍ବର 9ଟାରେ ଏମିତି ତାଙ୍କର ବାବା ଝୁଲନ୍ତି। ଆଉ ଏଠି ବହୁତ ତାଙ୍କର ଠାକୁର ମଧ୍ୟ ଏଠି ବୋଧେ ଝୁଲି ଖେଳିଥିଲେ ସେତେବେଳେ, ଯାହା ଜଣାପଡ଼ୁଛି। ହଁ, ବହୁତ ଫଟୋ ମଧ୍ୟ ଉଠେଇ ସାରିଲୁଣି।
ବର୍ତ୍ତମାନ ଯିବା ଦେଖଣ୍ଡା ଭାଇ, ଯିବେନି ନା? ହଁ, ଝୁଲି ଖେଳୁଛୁ ତାହେଲେ ଭଲରେ କଣ? ଓ ବଢ଼ିଆ ସୁନ୍ଦର ଝୁଲି। ଆଉ ଯାହା ବି ହଉ, ମାନେ ଯେବେ ବି ଆସିବେ, ଏଟା ଆପଣ ଶୁଣି ରଖନ୍ତୁ, କପ୍ତିପଦା ଗଲାବେଳକୁ ଏଟା ଝରନ୍ ଘାଟି ବୋଲି ଗୋଟେ ଜାଗା ଅଛି, ଘାଟି ରାସ୍ତା ଯେଉଁଠି ପାହାଡ଼ ପାରେଇକି ସିଏ ଆଗକୁ ଯିବ ଆମର କପ୍ତି ବାଲେଶ୍ୱର ମୟୂରଭଞ୍ଜ ବର୍ଡ଼ର। ଆଉ ଯେବେ ଯିବେ କପ୍ତିପଦା ଗଲାବେଳକୁ ଗୋଟେ ପାହାଡ଼ ପଡ଼ିବ, ମଝି ଦେଇକି ଯିବ ଗାଡ଼ି, ଘାଟି ଭଳିଆ ଗୋଟେ ଅଛି, ସେଇଠୁ ଆପଣ ପଚାରିଦେବେ। ଆଉ ସତ୍ୟାଶୁଣି ମଠ, ଛତିଆଶୁଣି ମଠ ଆଉ ଯିବା ପାଇଁ ରାସ୍ତା କେଉଁଠି, ମାନେ କେଉଁ ବାଟେ ଯିବାକୁ ପଡ଼ିବ ଟିକେ ପଚାରିଦେବେ। ଆଉ ସେଇଠୁ ଆପଣଙ୍କୁ କହିଦେବେ, ଲୋକମାନେ କହିଦେବେ ନିଶ୍ଚୟ। ଆପଣ କ'ଣ ସବୁ ଖାଉଛନ୍ତି? ନେତା ଭାଇ, ଫଟୋ ମାନେ ପୁରା ଏମିତି ସୁନ୍ଦର ଉଠୁଛି ଯେ
ପରିଷ୍କାର।
ପୁରା ଆରସି ଲେଖା ᱧᱮᱞᱚᱜ ᱠᱟᱱᱟ।
ଆଉ କେମିତି
ଆଉ କେମିତି କେମିତି ଆସିଲେ?
ହଁ, ମକର ମେଳା ତ ମେଳା ହବ।
ହଉ।
ଏଠି ତ ମେଳା ହବ। ବନ୍ଧୁବାସ ଆଇଲେ କିଏ ଦୂରିଆ ଲୋକ, ଏଠି ମେଳା ଚାଲିଯିବା ବୋଲି ବୁଲା ଚଲା।
ଆମର ଝରଙ୍ଘାଟର ବନ୍ଧୁବାନ୍ଧବ।
ହଁ, ସେ ଯେତେ ବନ୍ଧୁବାନ୍ଧବ ପୁରା ଆସନ୍ତି ଦୂରିଆ ଦୂର ସବୁ ଦେଖି ଆସିବେ 15 ଦିନ ସାରା।
ଦୋକାନ ଫୋକାନ ବସେନି?
ଦୋକାନ ସାରି ଏଠି ବିଶେଷ ବସେନି, ହୁଡ଼ି ହଁ, ତଳ ଆଡ଼େ ଯାହା ବିକ୍ରି କରନ୍ତି ଆଉ ନହେଲେ ବହୁତ ଲୋକ 15 ଦିନ ମାସଟା ସାରା ଯିବା ଆସିବା କରନ୍ତି।
ତଳେ ରାତିରେ ରହୁଛନ୍ତି ନା?
ହଁ, ରାତିରେ ରହି ଟିକେ ଆମର କଥା ସେଗୁଡ଼ା ସବୁ ତାଙ୍କର ପୂଜା ପତ୍ର କରାହବ ସେତେବେଳେ।
ବାବା, ସେ ଯୋଉ ପଥର ସେଇଠି ଆସିକି ଏଠି ବି ରହିଛନ୍ତି।
ହଁ, ଏଠି ମୟୂରଟା ଫୟୁରଟା ଏଗୁଡ଼ା ସବୁ ଗୋଟା ବୁଲୁଥିଲା ସେମାନେ ଆଉ ତାଙ୍କ ଏରିଆର ଅଜ୍ଞାତ
ସେଟା ମଝିରେ ଗୋଟେ ପଥରରେ ଗୋଟେ ଖୋଳା ହେଇଛି, ସେଠି କଣ ସେଟା କିଛି ଗୋଟେ ଅଛି କି? ତାର ରହସ୍ୟ କିଛି ଅଛି?
ହଁ, ଅଛି।
କଣ ସେଟା?
ଆଉ ଗୋଟେ ପଥର ହାତୀ ଭଳିଆ ଦେଖୁଛ ନା କେଡ଼େ ଅଛି ସେ ପଥରଟା ତାକୁ ମାର କରିନଥିବେ ତ ସେଇ ଯୋଉ
ଆମେ ଆଉ ସେଟା ଦେଖିପାରିନୁ। ହଉ।
ଠିକ ତମେ ଦେଖିବ ତ ଏ ଗୋଲ ଟାଇପ୍ର ହେଇଛି, ତା ଥୁଣ୍ଟ ଲାଗିଛି ତଳକୁ, ତା ପିଠି, ତା ପେଟ, ଗୋଡ଼ ହାତ ସବୁ ଦେଖାଯାଉଛି।
ସେଟା ଆମେ ଜାଣିପାରିଲୁନି।
ତ ଜାଣିପାରିଲେନି ତ ଜାଣିବ ପଥର ନା ପଥର ତାকে ମାରା କରି ଠିକ ଅବିକଳ ହାତୀ। ଆମର ଯୋଉ କାନ୍ଥ ବାଡ଼ର ଝିଅ ବୋହୂ ମାନେ କାନ୍ଥ ନା ଚିତ୍ର ସେଇ ଡିଜାଇନ ସେଟା ହେଇଛି।
ହୁଁ ହୁଁ
ଆଉ ତମେ ଏରକ ଉପରକୁ ଅନେଇବ, ତା ବେକା ଟେରା ହେଇଛି, ତା ଉପରକୁ ଏପଟ ବାଟରେ ଉଠିକି ଯିବ, ତମେ ଦେଖିବ ଯେ ହାତୀଟା ଦେଖିଛନ୍ତି ଯେ ତା ଉପରେ ମୁଁ ବସିଛି ନାଇଁ, ତା ଉପରେ ଶୋଇବା, ତାସ ଖେଳିବା, ବସିବା ସବୁ ରକମ। ହଁ, ଜାଗା ବି ଢେର ଅଛି ହାତୀ ପିଠି ଉପରେ। 16ଟା ହାତୀ ଆସୁଛନ୍ତି।
ହଁ ନା।
ରାତି ସାରା ସେଠି ରହିଲେ। ସେଇ ଯୋଉ ଦେବସା ଚତୁରୀ ଫତୁରୀ ସେ ରାସ୍ତା ଗୁଡ଼ା ସବୁ ହେଇଛି। ବାଉଁଶ ପୁହା ଦେଖିଛ ନା?
କଣ?
ବାଉଁଶ ପୁହା ଗଛ, ସେ ବାଉଁଶ ପୁହା କଡ଼େ ଯୋଉ ସେ ପଥରଟା ନା, ସେ ଯୋଉ ସେ କଡ଼ଟା ଆଇଲେ ତାରିଣୀ ପାଦ ମତେ ବାଟେ ଗଲ, ସେ ବାଉଁଶ ଅଛି, ସେଇ ଯୋଉ କଂସା ଭିତରେ ବୁଲିକି ସେଇ ବାଟେ ଯୋଉ ରାସ୍ତା ହେଇଛି, ସେ ଦେବସା ଚତୁରୀ ଫେରେ ଗୋଟେ ଆସିବ। ହଁ।
ହୁଁ ହୁଁ
ସେଠୁ ବୁଲିକି ଆସି ଫେରେ ଏଠି ବାହାରିବ।
ହଁ ହଁ
ଆଉ ସେଇ ଯୋଉ ବାଉଁଶ ପୁହା ଅଛି, ଯୋଉ ପଥରଟା ଯେ ଦେଖୁଛ, ସେ ପଥର ଗୋଟା ସେଇଟା ତ ହାତୀ, ସେଟା କିଏ ମାର କରି ସେଇ ବାଟେ ଘୁରି ଆସିବ, ଏଇ ବାଟେ ଆସିନି। ସେ ଦେବସଭା ଚତୁରୀ ଯାଇନି। ଦେବସଭା ଚତୁରୀ ସେଠି ମହାଦେବ ଅଛି, ସେଠି ମଉଦା ହୁଡ଼ି ମହାଦେବ, ସେଠି କଲେକ୍ସନ ସିଧା ହେବ।
ସେ ଉପରକୁ ଯୋଉ ରାସ୍ତା ହେଇଛି।
ହଁ।
ଯାଇନା।
ସେ ଉପରେ ମହାଦେବ ଅଛି, ସେଠି ଅଛି ମହାଦେବ, ଗୁମ୍ଫାରେ ଅଛି ମହାଦେବ। ଗୁମ୍ଫାକୁ ଯାଇଛ ନା?
ନା, ଗୁମ୍ଫା।
ଗୁମ୍ଫାକୁ ବି ଯାଇନ କି? ସେଟା ଦେଖିଲେ ଖାଲି ଫାଙ୍କା ଫାଙ୍କା ଦେଖି ଆଇଲ। ଆଉ ସେ ଯାଇଥିଲି ସେଟା ଦେଖି ବୁଲି ଦେଖି ଆସିଥାନ୍ତ।
ବାବା ଦେଖା ହେଇଥିଲେ ଆଉ କହିଲେ କି ଆମେ ତ ସେଠି ତ କେହି ନଥିଲେ ସେତେବେଳେ ଆମେ ଯାଇଥିଲୁ। କହିଲେ କେବେ ଆଉ କେବେ ଆସ, ମକର ମେଳା ଏଠି ହେବ। ଆଉ ମେଳା ମକର ମେଳା ଟାଇମ୍ରେ ଆସିଲେ ସବୁକିଛି ସେତେବେଳେ ଲୋକ ଭିଡ଼ ଥିବେ ଆଉ ସମସ୍ତେ ବୁଲିବେ, ବହୁତ ଭଲ ଲାଗିବ। ଏଇ ବୁଲିବା ଜାଗାକୁ ଆସିବା ପାଇଁ ହେଲେ ବାଲେଶ୍ୱର ପଟରୁ ଯଦି ଆସିବେ ଲେଫ୍ଟ ସାଇଡ଼୍ ପଡ଼ିବ। ଆଉ ଯଦି ଆପଣ ମୟୂରଭଞ୍ଜ କପ୍ତିପଦା ପଟରୁ ଯଦି ଆସିବେ, ଆପଣଙ୍କର ରାଇଟ୍ ସାଇଡ଼୍ ପଡ଼ିବ। ଯାହା ହଉ, ତ ଆଜିର ଭିଡ଼ିଓରେ ଏତିକି। ବର୍ତ୍ତମାନ